ତୁ ଚାହିଁଲା ପରେ କିଛି ଗୋଟେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ମତେ ଚାହିଁ ତୁ ଯେବେ ହସିଲୁ ରେ, ସେଇଦିନୁ ଏଇ ମନ ପ୍ରେମ ଶିଖିଗଲା ରେ।
ମନ କଥା ତୁ ଯେବେ କହିଲୁ ରେ, ରାଜି ହେଲି ତୋ କଥାରେ, ନା କହିଲିନି ରେ ତୋ କଥାରେ, ନା କହିଲିନି ରେ।
ତୁ କହିଲା ପରେ କିଛି ଗୋଟେ ହେଇଯାଏ ହୃଦୟ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହଉଛି ତୋ ପାଖରେ।
ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।
ଆରବ, ଇଏ ଖାଲି ସିନ୍ଦୁର ନୁହଁ, ଇଏ ମୋ ଅସ୍ତିତ୍ୱ, ମୋ ଜୀବନ, ଯାହା କେବଳ ତମରି। ମତେ କେବେ ବି ନିଜଠୁ ଅଲଗା କରିବନି ଆରବ।
ହୀର ରାଞ୍ଝା, ଲୈଲା ମଜନୁ, ଶିରିନ ଫରହାଦଙ୍କ ପରେ ଆମ ଏଇ ଦି ଜଣ।
ବାह, ମାନିବାକୁ ପଡ଼ିବ, ଭଗବାନ ସତେ ଯେମିତି ଗୋଟିଏ ଲୋକ ଭିତରେ ସବୁ ପ୍ରକାରର ରୋମାନ୍ସ ଖୁନ୍ଦି ଖୁନ୍ଦି ପୁରା ଭର୍ତ୍ତି କରିଦେଇଛନ୍ତି।
ନାଇଁ, ସେମିତି କଥା ନାଇଁ। ତମ ଭିତରେ ବି ଭଗବାନ ଟିକେ ଟିକେ ରୋମାନ୍ସ ଦେଇଛନ୍ତି।
କ'ଣ କହିଲ? ଆଉଥରେ କହିଲ, ତମେ ସତ କହୁଛ? ମାନେ ମୁଁ କ'ଣ ସତରେ ରୋମାଣ୍ଟିକ?
କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍। ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା।
ବାସ୍ ବାସ୍, ମତେ ତମେ ଆଉ ଏମିତି ଚାହଁନି।
କାହିଁକି, ଡର ଲାଗୁଛି ନା ଲାଜ ଲାଗୁଛି?
ଧନ, ରୋମି।
ଆଜ୍ଞା।
ଜୟପ
ହେଲା,
ଆଉ ତମେ କେମିତି ଅଛ ଜୟପ?
ପୁରା ଫାର୍ଷ୍ଟ କ୍ଲାସ୍ ଆଜ୍ଞା, ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ଯାହା କୁହନ୍ତୁ, କ'ଣ ଡେକୋରେସନ କରିଛନ୍ତି ଆପଣ, ପୁରା ମାନିଗଲି।
ଜୟବୁ, ଏସବୁ ତମ ସ୍ତ୍ରୀଙ୍କ କମାଲ।
ମାନେ ଧନ, ମୁଁ କିଛି ବୁଝି, ମାନେ ଆପଣ ସତ କହୁଛନ୍ତି? ମାନେ ଧନ, ଏସବୁ ତମେ ତ ମତେ ଏସବୁ କଥା କିଛି ଆଗରୁ ଜଣେଇନା।
ମୁଁ କିଛି ବି କରିନି, ମୁଁ ତ ବାସ୍ ଡାଡ୍କୁ ଗୋଟେ ଭଲ ଡେକୋରେଟରର ନମ୍ବର ସଜେଷ୍ଟ କରିଥିଲି।
ସେଇଟା ତ ବହୁତ ବଡ଼ କଥା ଧନ। ଠିକ ସମୟରେ ଠିକ ଲୋକକୁ ଚୁଜ୍ କରିବା ଏଇଟା ଯୋଉ ବହୁତ ବଡ଼ କଥା।
ଆପଣ ପୁରା ଠିକ୍ କହିଛନ୍ତି। ଆପଣ ବି ସେମିତି ଜଣେ ଠିକ୍ ମଣିଷକୁ ବାଛିଛନ୍ତି, ଯେମିତି ଧନଙ୍କ ପାଇଁ ମୋତେ। ହେଲୋ ପିଇସିମା, ପିଇସିମା, ଏ ମାଇଲି ମୁଣ୍ଡିଆ।
ବଡ଼ାଟି ହେଇଥାଅ ବାବା।
ଆଜ୍ଞା, ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଜ୍ଞା, ପିଇସା କୁଆଡ଼େ ଗଲେ? ଡରିଗଲେ ବୋଉଲୋ, କଣ ସେ ଦେଖା ଯାଉଛନ୍ତି ଆଜିରେ। ପିଇସା ବ୍ଲେଜର, ପିଇସା ଏଇଟା ଭଡ଼ା ବାଲା ଚୋରି ବାଲା, ସତ କହିଲ?
ଜ୍ୱାଇଁ ପୁଅ, ତମର ଯୋଉ କଥା, ମୁଁ ଏ ଦାସ ପରିବାରର ଜ୍ୱାଇଁ, ମୋର ଏଭଳିଆ 50-60 ବ୍ଲେଜର।
ନାଇଁ ମ।
ଏଇ ଗୋଟିଏ ବାଛିକି ଆଣିଛି।
ଓହୋ।
ବିଶ୍ୱାସ ହଉନି?
ନା।
ଗୀତା ଛୁଇଁ।
ନା, ସବୁବେଳେ ଖାଲି ଗୀତା ଛୁଇଁ, ଗୀତା ଛୁଇଁ। ତମେ ତ ମିଛ କୁହ ନାହିଁ, ମୁଁ ଯାଉଛି।
ଆରେ ମା ଧନ, କେମିତି ଅଛୁ ମା?
ମୁଁ ଭଲ ଅଛି ପିଇସା।
ଆରେ ତମମାନେ ସବୁ କଥାବାର୍ତ୍ତା ହଉଥା, ମୁଁ ଗେଷ୍ଟକୁ ଆଟେଣ୍ଡ କରୁଛି।
ଆଜ୍ଞା, ଠିକ ଅଛି।
ଯାଅ।
ଏତେ ବଡ଼ ଅଛି। ଓ ତ ପିଇସା କି ବୋଉ।
ଜ୍ୱାଇଁ ପୁଅ, ଆକ୍ଚୁଆଲି ଗୋଟେ କଥା କହିବି।
ଦିଟା ଖଣ୍ଡେ କହୁନା।
ଆଉ ଗୋଟିଏ କହୁଛି।
ଆଚ୍ଛା।
ତମେ ପୁରା ହିନ୍ଦୀ ହିରୋ ଭଳିଆ ଦେଖାଯାଉଛ, ପୁରା ହ୍ୟାଣ୍ଡସମ୍। ହଁ।
ହେ ମୋ ବୋଉଲୋ। ମାନେ କଥା କଣ କି, ଧନକ ଭଳିଆ ସ୍ତ୍ରୀ ଥିଲେ ହ୍ୟାଣ୍ଡସମ୍ ତ ଦେଖାଯିବାକୁ ପଡ଼ିବ ନା, ତା ଛଡ଼ା ବାଟ ଆଉ କଣ ଅଛି ଯେ?
ଜ୍ୱାଇଁ ପୁଅ, ରୋମା ମ୍ୟାଡାମ କାହାନ୍ତି?
ପିଇସୀ ମା, ଆକ୍ଚୁଆଲି କଥା କଣ କି, ମାମା ଡାଡଙ୍କ ପାଖକୁ ଯାଇଛି। ସେ ଖୁଡ଼ିଙ୍କ ବାହାଘର ପାଇଁ ଡାଡ ଟିକେ ରାଗି ଯାଇଥିଲେ ତ, ତାଙ୍କୁ ଟିକେ ମନେଇବା ପାଇଁ ଯାଇଛନ୍ତି, ଆଉ ଏତିକି କଥା। ହଁ, ରାଗିବା କଥାରୁ ମନେ ପଡ଼ିଲା, ଶାଶୁମା କୁଆଡ଼େ ଗଲେ?
ସିଏ ପା ତମ ବାପାଙ୍କ ଭଳିଆ ରାଗିକି ବଇଛନ୍ତି ଗମ୍ଭୀରା ଘରେ, ବୁଝିପାରିଲ?
ଓହୋ, ଦେଖ, ଏଠି ବି ସେମ୍ କାହାଣୀ ଚାଲିଛି।
ପିଇସୀମା, ମମ୍ ପାର୍ଟିକୁ ଆସିବେନି?
ଆରେ ମା ଧନ, ତୋ ମା ପରା ଆରବ ସହିତ ସବୁ ସମ୍ପର୍କ କାଟି ଦେଇଛି, ଆଉ ସିଏ କ'ଣ ତା ଖୁସିରେ ସାମିଲ ହେବାକୁ ଆସିବ?
ମୁଁ ମମ୍ଙ୍କ ସହିତ ଯାଇ କଥା ହେଉଛି।
ଯାଉନ।
ଜ୍ୱାଇଁ ପୁଅ।
ହଁ ପୁଅ, ଏଇ ହଁ ପିଇସା।
ତମେ ଟିକେ ନଉନ।
କଣ ଏ ସମସ୍ତ ଆଗରେ ସେ କନ୍ଦିକି ଚାଲୁନ।
Cold drinks.
ଓହୋ।
ଏ ବେଟା, ହ୍ୟାଲୋ, କମନ୍। ଜ୍ୱାଇଁ ପୁଅ, ତମ ଇଚ୍ଛା ଯୋଉଟା ବାଛିକି ନିଅ।
ଆବରା ଡାବରା ଡାବରା ଆବରା ଆବରା।
ଏଇଟା ନିଅ, ତମ କଲରକୁ ଇଏ କଲର ମ୍ୟାଚ୍ କରୁଛି, ପିଅ।
କି ଖୁସି!
ଓ।
ଆଚ୍ଛା ପିଇସା, ଏ ଗାଁରେ ଆମ୍ବ ଫାମ୍ବ ସବୁ କେମିତି କଣ ହେଇଛି ଯେ ଫସଲ ବା?
ଆମ୍ବ?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସ୍ତ୍ରୀ ଏପଟେ ବଡ଼ ବଡ଼ ପୋଲ ତିଆରି କରି ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛି, ଏପଟେ ସ୍ୱାମୀ ଆମ୍ବ ଫଳଉଛି।
ପିଇସା, ମୁଁ କଣ କିଛି ଭୁଲ କହିଦେଲି କି?
ତମେ ପିଅ।
ଓହ, ଥଣ୍ଡା।
ଇଏ ଭଗବାନ ବାଛି ବାଛିକି ନମୁନା ତିଆରି କରୁଛନ୍ତି। ପିଉନା, ପିଅ। ହଁ, ପୁରା ଶୋଷିଲା ଅଛ ଆଉ ଢକ ଢକ କରିକି ପିଉଛ।
କିଏ?
ମମ୍, ମୁଁ ଧନ। What is this, mom? କରୁଛ କ'ଣ ତମେ? ତମେ ଆଜି ପାର୍ଟିକୁ ଯାଉନ କାହିଁକି?
ଧନ, ମୋର ପାର୍ଟିକୁ ଯିବାର ନାହିଁ।
ମମ୍, ଆଜି ଆରବର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ।
ଧନ, ତୁ ମୋତେ କିଛି କହନି। ମୁଁ ସମସ୍ତଙ୍କୁ ସଫା ସଫା କହିଦେଇଛି, ମୁଁ ସେ ପାର୍ଟିକୁ ଯିବିନି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି। ସେଇଥିପାଇଁ ତୁ ମୋତେ ବାଧ୍ୟ କରନି।
ଠିକ୍ ଅଛି ମମ୍, ତମକୁ ମୁଁ ଆଉ କ'ଣ ବି କହିବି? ତମେ ତ ମୋ ପାଇଁ କିଛି ଅପସନ୍ ହିଁ ଛାଡ଼ିନ। ମୁଁ ତମକୁ ପାର୍ଟିକୁ ଯିବା ପାଇଁ କହିବିନି, ହେଲେ ତମେ ନ ଯିବାଟା ମୁଁ ବିଶ୍ୱାସ କରିପାରୁନି ମମ୍। କାରଣଟା ଚାହିଁଲେ ଯାହା ବି ହେଇଥାଉ, ହେଲେ ଆରବ ଖୁସିରେ ସାମିଲ ନ ହେବାଟା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି। ଆଣ୍ଡ ଆମ୍ ସିଓର ମମ୍ କି ଏଥିରେ କାରଣ ଅପେକ୍ଷା ତମ ଇଗୋଟା ଅଧିକ ଅଛି।
ଧନ।
Bye mom.
ଅନାନାଲୋ, ନିଆଁ ଲାଗିଯିବ। ଏଠି ନୁହେଁ, ତୋ ଛାତିରେ। ର ର ର ର, କୁଆଡ଼େ ଯାଉଛୁ? ଆଲୋ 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 ଆଲୋ, ତୋ ମଙ୍ଗଳସୂତ୍ର କୁଆଡ଼େ ଗଲା? ତ ଦେଖେଇ ହବା ସରିଗଲା କି? ମଙ୍ଗଳସୂତ୍ର କାଢ଼ିଦେଲୁ?
ହଁ, ଖୋଲି ଦେଇଛି।
ମଙ୍ଗଳସୂତ୍ର ଯଦି ଖୋଲିଦେଲୁ, ତାହେଲେ ରଙ୍ଗ ବେରଙ୍ଗର ଶାଢ଼ୀ କାଇଁ ପିନ୍ଧିଛୁ? ଧଳା ଶାଢ଼ୀ ପିନ୍ଧିଥାନ୍ତୁ ନା, ଆଉ ଧଳା ଶାଢ଼ୀ ପିନ୍ଧି ବାହାରିଥାନ୍ତୁ।
ପିଇସୀମା, ଧଳା ଶାଢ଼ୀ ମୁଁ ଏଇଥିପାଇଁ ପିନ୍ଧିନି କାହିଁକି ନା ବହୁତ ଜଲ୍ଦି ମୁଁ ମଙ୍ଗଳସୂତ୍ର ପିନ୍ଧିବି।
ଏ ଛୋଟ କି, ଛୋଟ କି, ବକବସ କରି ଚାଲିଗଲା। ଏ ଚୋରଣୀ କାହା ମଙ୍ଗଳସୂତ୍ର ପିନ୍ଧିବା କଥା କହିଦେଇଗଲା? କାହା ଜୀବନ ଖାଇବ ଏଇଟା ଆଣି?
କ'ଣ ଚାଲିଛି ସେଠି? ଠିକ୍ ଅଛି, ଧ୍ୟାନ ରଖୁଥିବ, ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ। ମୋ ଫୋନ୍କୁ ୱେଟ୍ କରିଥିବ।